ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା ସୁଶିକ୍ଷିତ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ପୁଣି ଦେଖା ହେବ, ପୁଣି ଦେଖା ହେବ, ପୁଣି ଦେଖା ହେବ। ଦେଖା ହେବ ନାହିଁ ବୋଲି ନାହିଁ। ଆମମାନଙ୍କ ପରିବାରରେ ଅନେକ ଆମର ପ୍ରିୟଜନ, ଆତ୍ମିକ ସ୍ୱଜନ ମାନେ ଚାଲି ଯାଉଛନ୍ତି। ଆମେ ଦୁଃଖରେ ଭାଙ୍ଗି ପଡୁଛୁ। ଆମେ ଭାବୁଛୁ ମୋ ବାପାଙ୍କୁ ଆଉ ମୁଁ ଦେଖିପାରିବି ନାହିଁ, ମୋ ମାଆଙ୍କୁ ଆଉ ମୁଁ ଦେଖିପାରିବି ନାହିଁ, ମୋ ସ୍ତ୍ରୀଙ୍କୁ, ମୋ ସ୍ୱାମୀଙ୍କୁ, ମୋର ପିଲାମାନଙ୍କୁ, ମୋ ପ୍ରିୟଜନଙ୍କୁ ଆଉ ଦେଖିପାରିବି ନାହିଁ ବୋଲି ଆମେ ଅନେକ ଦୁଃଖରେ ଭାଙ୍ଗି ପଡୁଛୁ। ଆଜିର ପ୍ରସଙ୍ଗ ହେଉଛି ପୁଣି ଦେଖା ହେବ, ଆଉ ନିଶ୍ଚୟ ଦେଖା ହେବ। ମସ୍ତ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 17 ପଦ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ, ପୁଣି ଥରେ କହିବା ପାଇଁ ଚାହେଁ, ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ସର୍ବଦା ପ୍ରଭୁଙ୍କ ସହିତ ରହିବୁ, ସର୍ବଦା। ପୁଣି ଦେଖା ହବ। ଭାବନ୍ତୁ ନାହିଁ ଆପଣଙ୍କ ମାଙ୍କ ସହିତ ଦେଖା ହବ ନାହିଁ। ଅନେକ ଭାବୁଛନ୍ତି ମୋ ମାଙ୍କୁ ଆଉ ଦେଖିପାରିବି ନାହିଁ, ମୋ ବାପାଙ୍କୁ ଦେଖିପାରିବି ନାହିଁ, ମୋର ପ୍ରିୟଜନକୁ ଦେଖିପାରିବି ନାହିଁ। ଅନେକ ଏଇ ପ୍ରକାର ଭାବୁଛୁ ଆମେ, ବୋଧେ ଆଉ ଦେଖା ହବ ନାହିଁ। କ'ଣ ଲେଖାଯାଉଛି? କେତେ ସୁନ୍ଦର। ଏଇଟା ଖ୍ରୀଷ୍ଟିଆନର ଭରସା ଅଟେ। ଏଇ ଭରସାରେ ଆମେ ବଞ୍ଚୁଛୁ। ଆମର ପୂର୍ବପୁରୁଷମାନେ ଏ ଭରସା ନଥିଲେ। ମୁଁ ସାନଟି ବେଳରୁ ଦେଖିଛି, ଯେତେବେଳେ ଆମ ପରିବାର ଗୁଡ଼ିକରେ ବା ଆମ ସମାଜରେ କେହି ଚାଲି ଯାଉଥିଲେ, ଲୋକମାନେ ଯେଉଁଭଳି ଭାବରେ କାନ୍ଦୁଥିଲେ, ନିଜକୁ କଷ୍ଟ ଦେଉଥିଲେ, ଅନେକ ଦିନ ପର୍ଯ୍ୟନ୍ତ ଶୋକରେ ବୁଡ଼ିକି ରହୁଥିଲେ, ଅନେକ ତ ବଞ୍ଚିବାର ଇଚ୍ଛା ମଧ୍ୟ ଛାଡ଼ି ଦେଉଥିଲେ, କାରଣ ମୋର ସବୁ ସରିଗଲା, ଆଉ ଦେଖା ହବ ନାହିଁ, କ'ଣ କରିବି ବୋଲି। ଯେତେବେଳେ ଆମେ ବାକ୍ୟରେ ଶିକ୍ଷିତ ହେବାକୁ ଆରମ୍ଭ କଲୁ, ସେଇ ସମୟରେ ଆମର ଜୀବନ ବି ବଦଳିଲା। କାରଣ ବାଇବଲ ଏ କଥା ଶିକ୍ଷା ଦିଏ। ଆପଣ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦ ଦେଖିବେ। ହେ ଭାଇମାନେ, ମାନେ ହେ ଭାଇ ଭଉଣୀମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ। ଶୋକାକୁଳ ହେବା ପାଇଁ ବାଇବଲ ମନା କରୁନାହିଁ। ଆପଣ ପ୍ରିୟ ଲୋକମାନଙ୍କୁ ଯେତେବେଳେ ଆମେ ହରଉଛୁ, କାନ୍ଦିବା ଦରକାର, ଦୁଃଖ ପ୍ରକାଶ କରିବା ଦରକାର, ସମବେଦନା ବି ଜଣାଇବା ଦରକାର, କିନ୍ତୁ ଭରସାହୀନ ଲୋକ ପରି ନୁହେଁ। ଦୁଃଖ ପ୍ରକାଶ କରିବା ପାଇଁ ବାଇବଲ ମନା କରେ ନାହିଁ। ଜଣେ ବ୍ୟକ୍ତି ଚାଲିଗଲେ ଯେ ଦୁଃଖ ପ୍ରକାଶ କରିବୁ, ତାହା ଅଳ୍ପ ବା ନ୍ୟୁନମାନର ଧାର୍ମିକ ଜୀବନ ନୁହେଁ। ଧାର୍ମିକ ବି କାନ୍ଦିବା ଦରକାର, ବିଶ୍ୱାସ ବି ଦୁଃଖ ପ୍ରକାଶ କରିବ, କିନ୍ତୁ କ'ଣ ଭରସାହୀନ ଲୋକ ପରି ନୁହଁ, ଭରସାହୀନ ଲୋକ ପରି ନୁହଁ। ଲେଖା, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ। ମୃତ ବ୍ୟକ୍ତି ବୋଲି ଲେଖାଯାଉନି, ମହାନିଦ୍ରା। ଖ୍ରୀଷ୍ଟ ବିଶ୍ୱାସୀ ମୃତ୍ୟୁ ଭୋଗ କରେ ନାହିଁ, ମହାନିଦ୍ରା ପ୍ରାପ୍ତ ହୁଏ। ଆଉ ମହାନିଦ୍ରା ପ୍ରାପ୍ତ ଲୋକମାନେ ଉଠିବେ। ଦେଖିବେ 15 ପଦରୁ, ଯେଣୁ ଆମେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମେମାନେ ଯେତେ ଲୋକ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ଏଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ସେମାନେ ମରିନାହାନ୍ତି, ମହାନିଦ୍ରା ପ୍ରାପ୍ତ ହେଇଛନ୍ତି। ଆସିବେ ଦିନେ, ଉଠିବେ ଦିନେ, ସେମାନଙ୍କ ସହିତ ସାକ୍ଷାତ କରିବ। ଏଇଟା ଆମର ଭରସା ଅଟେ। କେତେ ସୁନ୍ଦର ଲେଖାଯାଉଛି। ଆମ୍ଭେମାନେ ଯେତେ ଲୋକ ଜୀବିତରେ ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ, ସେମାନଙ୍କ ବିନା ନୁହଁ, ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଆଉ ଏଇ ପ୍ରକାରେ ସର୍ବଦା ସର୍ବଦା ପ୍ରଭୁଙ୍କ ସହିତ ରହିବୁ, ସବୁବେଳେ ସବୁବେଳେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ବାଇବଲର ଶିକ୍ଷା ଅଟେ। ପୁଣି ଦେଖାହବ, ପୁଣି ଦେଖାହବ। ଏଇ ଆଶ୍ୱାସନା ମୁଁ ଦେବା ପାଇଁ ଚାହେଁ, ଯେଉଁମାନେ ଆପଣା ପ୍ରିୟ ଲୋକମାନଙ୍କୁ ହରେଇକି ଦୁଃଖରେ ଭାଙ୍ଗି ପଡୁଛନ୍ତି, କ'ଣ କରିବା, ଆମର ଲୋକଙ୍କୁ ହରେଇଲେ। ନାଇଁ ନାଇଁ, ସେଇ କଥା କୁହାଯାଉ। ଉଠିବେ ସେମାନେ। ଲେଖାଯାଉଛି ଦାନିଏଲ 12 ପର୍ବ ତାର 2 ପଦରେ, ହେ ପୃଥିବୀର ଧୂଳିରେ, ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ କରିବା ପାଇଁ ଉଠିବେ। ଉଠିବେ ଅନନ୍ତ ଜୀବନ ପାଇଁ। ଯେଉଁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ପ୍ରଭୁରେ ଆଶ୍ରୟ ନେଇକି ଯାଇଛନ୍ତି, ସେମାନେ ଉଠିବେ, ପୁଣି ଦେଖା ହବ, ନିଶ୍ଚୟ ଦେଖା ହବ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଏହା ଆମକୁ ଶିକ୍ଷା ଦିଏ। ତେଣୁ ଯଦି ଆପଣଙ୍କ ପ୍ରିୟଜନମାନଙ୍କୁ ଆପଣ ହରେଇଛନ୍ତି, ଶୋକରେ ବୁଡ଼ି ଯାଆନ୍ତୁ ନାହିଁ। ଭାବନ୍ତୁ ନାହିଁ, ମୋର ସଂସାର ଉଜୁଡ଼ିଗଲା, ମୋର ପିଲାର କ'ଣ ହବ, ମୋର କ'ଣ ହବ, ମୁଁ କେମିତି ବଞ୍ଚିବି। ନାହିଁ, ପ୍ରଭୁ ତାର ବ୍ୟବସ୍ଥା କରିବେ। ସାନ୍ତ୍ୱନାଦାତା ପରମେଶ୍ୱର, ସେ ଆପଣଙ୍କ ଯତ୍ନ ନେବେ, ସୁରକ୍ଷା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆସିଛୁ ଯିବା ପାଇଁ। ୟାଠାରୁ ବେଟର ପ୍ଲେସ୍ରେ ଆମେ ଯାଉଛୁ, ୟାଠାରୁ ବେଟର ବିଷୟ ଆମେ ଭୋଗ କରିବା ପାଇଁ ଯାଉଛୁ। ପୃଥିବୀରେ କ'ଣ ଅଛି? ଶୋକ ଅଛି, ମୃତ୍ୟୁ ଅଛି, ଅଭିଶାପ ଅଛି, ଦଣ୍ଡ ଅଛି, ରୋଗ ଅଛି, ବିପଦ ଅଛି, ସବୁ ପ୍ରକାର ସମସ୍ୟା ଜଞ୍ଜାଳ ମଧ୍ୟରେ ଆମେ ଅଛୁ। ୟାଠାରୁ ବେଟର ପ୍ଲେସ୍କୁ ଆମେ ଯାଉଛୁ। ପୁଣି ଦେଖା ହବ। ଯଦି ଆମର ପ୍ରିୟଜନମାନେ ଆଗରୁ ଚାଲି ଯାଇଛନ୍ତି, ପ୍ରଭୁ ନେବାର ଉଦ୍ଦେଶ୍ୟ ଜାଣନ୍ତି। ପ୍ରଭୁ ଅକାରଣରେ ନିଅନ୍ତି ନାହିଁ, ଗୋଟେ କାରଣ ଅଛି। ତେଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁରେ ସୁସ୍ଥିର ରୁହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆଜିର ଶିକ୍ଷା ପାଇଁ। ପୁଣି ଦେଖା ହେବ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ରହିକି ଯାଇଛନ୍ତି, ସେମାନଙ୍କ ସହିତ ଆମେ ପୁଣି ସାକ୍ଷାତ କରିବୁ। ମେଘମାଳାରେ ଶୂନ୍ୟ ମଣ୍ଡଳରେ ନୀତ ହେବୁ ପ୍ରଭୁ, ଆଉ ସର୍ବଦା ପ୍ରଭୁ ରହିବୁ ଏକା ସାଙ୍ଗରେ। ଏଇ ଭରସା ଦେଇଥିବାରୁ ଧନ୍ୟବାଦ ଦିଏ। ପୁଣି ଦେଖା ହବ ପ୍ରଭୁ। ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ଆମେ ଯେପରି ଅଜ୍ଞ ନ ରହିବୁ, ସେଇଥିପାଇଁ ଆପଣ ଆମମାନଙ୍କୁ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସାହାଯ୍ୟ କରନ୍ତୁ ଏ ଭରସାରେ ସ୍ଥିର ରହିବା ପାଇଁ। ତାଙ୍କର ଦୟା ଆପଣଙ୍କ ସହବର୍ତ୍ତୀ ହଉ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।